କହିବି କ'ଣ ଆଉ ମୁଁ କହିବା କଥା ହେଲା କ'ଣ, ଭଲ ମାନେ ଭଲ ଯେମିତି ଶିକ୍ଷା ଦୀକ୍ଷା ଭଲ ରଖନ୍ତୁ, ବାପା ମାଆଙ୍କ କଥା ମାନନ୍ତୁ, ଏଇସବୁ ଜିନିଷ ଯେମିତି ସମାଜରେ ଝିଅମାନେ ଚଳନ୍ତି ସେମିତି ଚଳିବା କଥା ଚଳନ୍ତୁ। ଆଉ ଏକ୍ସେସ୍ ହେଇକିରି ଚଳିବାଟା ତ ନୁହଁ।
ଆଚ୍ଛା, ଗୋଟେ ଗୋଟେ ଝିଅଙ୍କର ଲଭ୍ ମ୍ୟାରେଜ୍ ହେଇପାରୁନି, ବାପା ମା ରାଜି ହେଉନାହାନ୍ତି, ତ ସେ ଘର ଛାଡ଼ିକି ଭାଗିକି ପଳାଉଛନ୍ତି ତାଙ୍କ ବୟଫ୍ରେଣ୍ଡଙ୍କ ସହିତ। ଆପଣଙ୍କ ସାନ ଝିଅ ଯଦି ସେଇଭଳିଆ କଲା, ଆପଣ କ'ଣ କରିବେ?
ନା ନା, ସେମିତି କରିବନି ନା।
କରିବେନି ତ? ଯଦି କଲେ?
ନା, ଯଦି ବୋଲି ପ୍ରଶ୍ନ ନାହିଁ।
ଘରୁ ବାହାର କରିଦେବେ? ଘରୁ ବାହାର କରିଦେବେନି?
ଏଁ?
ଘରୁ ବାହାର କରିଦେବେନି?
କାହିଁକି ତ ଆମେ ତ ସବୁ ଜାଣିଲୁ, ସବୁ କଲୁ, ତ ତୋତେ ଫ୍ୟାସିଲିଟି ଦେଲୁ। ଆମେ ବି ତ କେଉଁ କିଛି ଇଏ କରିନୁ। ତୋତେ ସାନ ଭଉଣୀ, ଏ ତୋ ବଡ଼ ଭଉଣୀ, ତୋ ଭିଣେଇ, ତୋ ଭାଇ, ତୋ ବାପ, ତୋ ଘରର ଗାର୍ଡ଼ିଆନ୍ ସମସ୍ତେ ତ ତୋତେ ଫ୍ୟାସିଲିଟି ଦେଲେ। ଆଉ ତୁ ସେ କାମ କରିବା ଫଳରେ ଦୁଆର ମୁହଁ ଆସିବନି, ଟୋଟାଲି ବନ୍ଦ।
ବନ୍ଦ, ଟୋଟାଲ ବନ୍ଦ। ଆଚ୍ଛା, ଏଇ ଯେଉଁ ଆପଣ ଦୁଇ ଜଣଙ୍କର ଝଗଡ଼ା ହୁଏ ନା ନାହିଁ?
ନାଇଁ, ସେମିତି କିଛି ନାହିଁ। ସେ ରାଗିକି ତ କୁହେ ସବୁବେଳେ, ମୁଁ ତା କଥା କିଛି ଶୁଣେନି।
ଆଚ୍ଛା, ଆମେ ଯେତେବେଳେ
ଏବେ ଯେଉଁଟା ଭାଙ୍ଗିଦେଲି, ସେଠି ମୋତେ ଡାଇଲଗ୍ ମାରିଲା, ମୁଁ କିଛି କହିପାରୁନି, କିନ୍ତୁ ମୋ ଅନ୍ତର କାନ୍ଦୁଛି। ସେ ଯେତେବେଳେ ସେ ଅନ୍ତର କାନ୍ଦିବା କଥାଟା କହିଲା, ମୋତେ ବି ସକ୍ ଆସିଲା। ଯାଇସାରିଲା ପରେ ମୋ ଛୁଆମାନେ କ'ଣ ମୋତେ କହିବ କି ମାଇଣ୍ଡରେ, ମୁଁ ସେଇଟାକୁ ରିଆକ୍ସନ୍ କଲି।
ତୁ ସବୁ ଭାଙ୍ଗିଦେ, କିଛି ପ୍ରୋବ୍ଲେମ୍ ନାହିଁ।
ତାପରେ ମୁଁ କହିଲି, ଟିକେ କୁହ, ତାପରେ ମୁଁ କହିଲି, ମା ତୁ ଟେନସନ୍ ନେନା, ରୋଜଗାର କରୁଛୁ, ଟେନସନ୍ କାହିଁ ନେଉଛୁ, ମା ତ ତୋର ଅଛି ନା। ତାପରେ ତା ମାଇଣ୍ଡ ଚେଞ୍ଜ ହେଇଗଲା ଯେମିତି ମୋତେ ରନି ମା ଲୋ ଏଇଟା ଦେଲୁ, ମୁଁ କହିଲି ହଉ।